ତେବେ ଭରତ କହିପାରିବୁ ଗତ ରାତ୍ରର ଘଟଣା ନନ୍ଦୀଗ୍ରାମେ ଘଟିଅଛି ଯାହା?
କହିବି ହନୁ, ମନେ ଅଛି ମୋର କି ଘଟଣା ଘଟିଛି ନନ୍ଦୀଗ୍ରାମେ। ଅଜଣା
ଚିନା ଟେକେ ହୁଇ ଉଠେଇ ହେଲା ବେଳେ ମତେ କହିବୁ
ଚାଲି ଯାଇ ମାତା କୌଶଲ୍ୟା
ଦେଲୁ ଏନ୍ତା କହିବୁ।
ସେଠାକୁ କାଲି ଅବା କାଲି
ଇଞ୍ଜିନ ଖୋଲିକି ରଖିଯାଅ, ଇଞ୍ଜିନ ଖୋଲିକି ଓଲୁଆ।
ତୁମେ ଭାଇ ଗୁଣୁ ଗୁଣୁ କଣ କହୁଛୁ? କହୁନୁ, ନନ୍ଦୀଗ୍ରାମେ ଘଟିଅଛି କି ଘଟଣା ଗତ ରାତ୍ରରେ?
ବୀର ହନୁମନ୍ତ,
ଏ ଆସିକି ସେ ବିଭୀଷଣ ନାମ ଭରତ ସେ ନିତ୍ୟ କର୍ମ କରିବାକୁ ଯାଉ। ଆରେ ବାବା, ଯାଉଥାଅ, ଆସୁଥାଅ, ଆସୁଥାଅ, କଣ ନାହିଁ। ହେଲେ ବାବୁ, ତୁମେ
ବୁଲା ଆଇଲ ଏଇଟା।
ଏକ ପକ୍ଷରେ 300 ଜଣେ ଠିକ ମନେ ରଖିଥା।
ହନୁ, କଣ ମନକୁ ମନ ଇଆଡୁ ସିଆଡୁ କହି ଚାଲିଛ?
ତେବେ ଭରତ ଆସିଥିଲା ପରା, ତୁମ ନାମ ଭରତ ସେ ନିତ୍ୟ କର୍ମ କରିବାକୁ ଯାଇଛନ୍ତି, ଆସିବେ କ୍ଷଣି।
ବୀର ହନୁମନ୍ତ, ଜଗିଥାଅ ପଥ। କପଟ ବେଶରେ ଧରିଣ ଆସଇ ଅସୁର। ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଲେ ବି ନ ଛାଡ଼ିବୁ ପଥ କାହାକୁ। ଯାଉଅଛି କ୍ଷଣ କାଳେ, ରୁହ ହୁସିଆରି। ସାବଧାନ, ସାବଧାନ, ସାବଧାନ।
ଏହା କହି ବିଭୀଷଣ ଯାନ୍ତେ ଆସେ ମହି, କୌଶଲ୍ୟା ଦେବୀ ରୂପ ଧରିଅଛି ସେହି ଯେ, ଧରିଅଛି ସେହି।
ଲତା ଲେକିନ୍ ପାଟି ଶୁଭୁଛେ ହୋ। ସେ ତାର ପୁଅ ସାନଟା। ସେ ପୁଅ ହେନ୍ତା ଲାଇନ୍ ପାଟି ବି ଶୁଭୁଛେ। ବାଲଗୋପାଳ ସହିତ ବଇଛେ ତଲେ। ସେ ତମର ସାନଟା ତମର ସାଙ୍ଗେ ପଡୁଥିଲା, ହେ ହେନ୍ତା ପାଟି ଶୁଭୁଛେ।
ଝର ଝର ହୋଇ ନେତ୍ରୁ ବହୁଅଛି ନୀର, ମୁଖେ ବୋଲୁଅଛି ରାମ ରାମ ନିରନ୍ତର, ସେ ଯେ ରାମ ନିରନ୍ତର।
ବଢିଆ ହଉ, ଠିକ ଅଛି।
ଅଚନ୍ତ ବଦନ ମୁହିଁ ଦେଖିବି କେମନ୍ତେ, 14 ବରଷ ହେଲା ଥିଲୁ ତୁ ବନସ୍ତେ ରାମ, ଥିଲୁ ତୁ ବନସ୍ତେ। ଆରେ ବାବୁ ବାଟ ଛାଡ଼, ଦେଖିବି ପୁଅକୁ, ନ ଦେଖିଲେ ପ୍ରାଣ ଯିବ ଯମ ଭୁବନକୁ, ପ୍ରାଣ ଯମ